ଏବେ ରାଜନୀତିର ହାଟରେ ବର୍ତ୍ତମାନ ଗୋଟେ ନୂଆ ପଣ୍ୟଦ୍ରବ୍ୟ ଆସିଛି, ଅପରାଜିତା ବିଜେପି ଛାଡ଼ିକି ବିଜେଡ଼ି ଯିବେ। ୟାର ବି ଗ୍ରାହକ ଅଛନ୍ତି, କିଛି ଲୋକ ଆକୁ ଖରିଦ କରୁଛନ୍ତି, କିଛି ଲୋକ ଆକୁ ନେଇକି ଚର୍ଚ୍ଚା କରୁଛନ୍ତି। କିନ୍ତୁ ମୁଁ ଭାବିବାରେ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ହୁଏତ 5 ବର୍ଷ ତାଙ୍କର ସାଂସଦ ଅଭିଜ୍ଞତା ଥାଇପାରେ, but she is a sharp politician. ତାଙ୍କର ରାଜନୈତିକ ଯେଉଁ ବିଚକ୍ଷଣତା ନିହାତି ଭାବରେ ଅତ୍ୟନ୍ତ ସାର୍ପ। ସେ କେବେ ବି ଏଭଳି ଏକ ଭୁଲ, ଏଭଳି ଏକ ନିଷ୍ପତ୍ତି ନେବେ ନାହିଁ ଯାହାଦ୍ୱାରା କି ତାଙ୍କର ସଦସ୍ୟତା ରଦ୍ଦ ହୋଇଯିବ। ମନେକର ସେ ବିଜେଡ଼ି କାଲି ଚାଲି ବିଜେଡ଼ି ଯିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି ସେଇଟାକୁ ଯଦି ସତ ବୋଲି ଗ୍ରହଣ କରାଯାଏ, ତେବେ ତାଙ୍କର ସଦସ୍ୟ ପଦ ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ତାଙ୍କର ସଦସ୍ୟ ପଦ ରଦ୍ଦ ହୋଇଯିବ। ଆବଶ୍ୟକ ସଂଖ୍ୟକ ସାଂସଦ ତାଙ୍କ ସହିତ ନଗଲେ ତାଙ୍କ ପଦବୀ ରହିବ ନାହିଁ। ଆଉ ଯେଉଁ ବିଧାୟକମାନେ ଯିବେ ବୋଲି କହୁଛନ୍ତି, ଏତିକି ଜଣ ବିଧାୟକଙ୍କୁ ନେଇକି ପଳେଇବେ, ସେମାନେ ମଧ୍ୟ ସେତିକି ସେଇ ପରିମାଣରେ ଆପଣ ଯେଉଁ ତାଙ୍କର ବିଜୟୀ ଯେତିକି ଆସନର ଯେଉଁ ଆମର ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଆବଶ୍ୟକ ସଂଖ୍ୟକ ବିଧାୟକ ନଗଲେ ସେ ବିଧାୟକମାନଙ୍କର ପଦବୀ ରହିବନି, ବୁଝିପାରୁଛନ୍ତି ତ? ତେଣୁ ଏଭଳି କୌଣସି ନିଷ୍ପତ୍ତି ଅପରାଜିତା ନେବେ ନାହିଁ। ଏଇଟା ବୋଧ ହୁଏ କୌଣସି ଏକ ରାଜନୈତିକ ଚାଲ, ସେ ତାଙ୍କ ଦଳ ଭିତରୁ ହୋଇଥାଇପାରୁ ବା ଅପରାଜିତାଙ୍କ ଶିବିରରୁ ହୋଇଥାଇପାରୁ ବା ବିରୋଧୀ ଦଳ ପକ୍ଷରୁ ଏଭଳି ଏକ ଚର୍ଚ୍ଚା ବଜାରରେ କରାଯାଉଥାଇପାରେ। କିନ୍ତୁ ଅପରାଜିତା ଯେ ଦଳ ଛାଡ଼ିକିରି ନିହାତି ଭାବରେ ଆପଣ ଯେଉଁଟା କହୁଛନ୍ତି, ଯେଉଁଥିପାଇଁ ଏ କଥା ଉଠିଛି ଯେ ଅପରାଜିତାଙ୍କୁ ରାଜ୍ୟ ନେତୃତ୍ୱ ଦଳ ଭିତରେ କ'ଣ ଠେସା କରୁଛନ୍ତି, ତାଙ୍କ ନିକଟରେ କିଛି ତାଙ୍କ ସମର୍ଥକଙ୍କୁ ନିଲମ୍ବିତ କରାହେଇଛି। ସେ ନିଲମ୍ବିତ କଲେ ସେ ଯେଉଁ ମେୟର ପ୍ରାର୍ଥିନୀଙ୍କୁ, ସିଏ ଦଳ ଯେତେ ପାର୍ଟି ଅଫିସ ମୁଣ୍ଡଙ୍କୁ, ସୁନୀତି ମୁଣ୍ଡଙ୍କୁ, ସିଏ ପାର୍ଟି ଅଫିସ ଯେତେବେଳେ ଯାଇଥିଲେ କାର୍ଯ୍ୟକ୍ରମରେ, ସଭ୍ୟ ସଂଗ୍ରହ ଦିନ, ସେଦିନ ତାଙ୍କୁ ଅପଦସ୍ଥ କରି ସେଠୁ ବିଦା କରାଗଲା। ତାରି କାଉଣ୍ଟର ଜବାବ ସେଠୁ ଦେଲେ ଅପରାଜିତା କେଉଁଠି ଖୋର୍ଦ୍ଧା ସଭାରେ ଜଣେ ନିଲମ୍ବିତ ସଦସ୍ୟଙ୍କୁ, ନିଲମ୍ବିତ ନେତାଙ୍କୁ ପାଖରେ ବସେଇକି ସଭା କଲେ, ରାଜ୍ୟ ନେତୃତ୍ୱଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଲେ। ଏଇଟା ସିଏ କହିଲେନି, ତାଙ୍କ ମୁହଁରେ କହିବା ଦରକାର ନାହିଁ, କିନ୍ତୁ ଲୋକମାନେ ବୁଝିଗଲେ ଯେ ଅପରାଜିତା ରାଜ୍ୟ ନେତୃତ୍ୱକୁ ମଧ୍ୟ ଅବମାନନା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ଶୀତଳ ଯୁଦ୍ଧ ଚାଲିଛି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ। ତା ଭିତରେ ଅପରାଜିତା ଦିଲ୍ଲୀ ଯାଇକି ତାଙ୍କର ରାଜ୍ୟ ଯିଏ ନେତାମାନେ ଅଛନ୍ତି, ସଂଗଠନ ମହାମନ୍ତ୍ରୀ ବି ଏଲ୍ ସନ୍ତୋଷ ହେଲେ, ତାଙ୍କର ଯିଏ ରାଜ୍ୟ ରାଷ୍ଟ୍ର ନେତୃତ୍ୱ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସାକ୍ଷାତ କରିକିରି ଶୁଣାଯାଉଛି ସେଇ ଯେଉଁ ନିଲମ୍ବନ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଆଶା କରାଯିବ, ମୁଁ ତ ଭାବୁଛି ଯେତିକି ସୂଚନା ଆମ ପାଖରେ ଆମେ ଅନ୍ତତଃ ଅନୁମାନ କରୁଛୁ ଯେ ତାଙ୍କର ଯେଉଁ ନିଲମ୍ବନ ଉପରେ ମଧ୍ୟ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇପାରନ୍ତି, ଯେଉଁ ମାନେ ପ୍ରତ୍ୟାହାର କରିବା ପାଇଁ ଯେଉଁ ହେଇଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।